ହଁ, ଭଲ ଏମିତି ଟିକେ ଗୋଳା, ଭାଙ୍ଗଟା ହେଉଛି ନା। ପତି ବାବୁ ନମସ୍କାର, ଭଲ ଅଛ? ତମକୁ କେତେ ବୟସ ହେଲା ହେଲେ?
ବୟସ?
ହଁ।
27 ବର୍ଷ।
ଏଇ ଯୋଉ ଭାଙ୍ଗ ପଣା ଠାକୁରଙ୍କ ପାଖରେ ଲାଗି ହବ, ଏ କେତେ ବର୍ଷ ହେଲାଣି ଭାଙ୍ଗ ପଣା ହଉଛି?
ଆମର 10-15 ବର୍ଷ ହବ ହେଲାଣି।
ହେଲାଣି। ଏଇ ମହାଷ୍ଟମୀ ଦିନ ଭାଙ୍ଗ ପଣା ହୁଏ ନା ସବୁଦିନ ହୁଏ?
ସବୁଦିନ କଲେ ହବ, କିଏ କରୁଛି?
କିନ୍ତୁ ମହାଷ୍ଟମୀ ଦିନ ହେଇକିରି ଭୋଗ ହୁଏ, ଦ୍ୱିପହର ଧୂପ ସରିଲା ପରେ ନାଇଁ। ଇଏ ଜଣେ ଆମର ବ୍ରାହ୍ମଣ ମହାଜନ ବାପିନା ପତି, ଉଦ୍ୟୋଗୀ ଭାରି, ସବୁ କାମରେ ଉଦ୍ୟୋଗୀ, କିନ୍ତୁ କ'ଣ କରିବ, ଏବେ ଟିକେ ସମୟ ଦେଇପାରୁନି। ଆଉ ଆମ ସାନ ଭାଇ ବୁଟୁ କାକା। ସବୁ ବର୍ଷ ଏମିତି ଭାଙ୍ଗ ପଣା ହୁଏ, ଠାକୁରଙ୍କ ପାଖରେ ଭୋଗ ହବ, ଠାକୁରାଣୀଙ୍କ ପାଖରେ। ହଁ ହଁ, ପକେଇଦେ ଟିକେ ଟିକେ ଗୋଲମରିଚ ଗୁଣ୍ଡ ଟିକେ ଭାଙ୍ଗ ପଣାରେ ପଡ଼ିବ। ସମସ୍ତେ ଭାଙ୍ଗ ବଟା ହବ, ଠାକୁରାଣୀଙ୍କ ପାଖରେ ଭୋଗ ହବ। ଦ୍ୱିପହର ଧୂପ ସରିଲା ପରେ ଭୋଗଟା ହବ।
ପଚାରି କଣ ଆଣିବୁ?
ଆରେ ଭାଙ୍ଗ ଟିକେ ଟିକେ ପକେଇଲେ ଥୋଇଲନି ନା, ବଟା ଚାଲିଛି ଇଏ। ଆମ ଆପଣେ ମହାଷ୍ଟମୀରେ ପୂଜା ସାରିକି ଦ୍ୱିପହର ଧୂପ ସରିକିରି ବର୍ତ୍ତମାନ ଆସିଲେ। ଆଜ୍ଞା, ଭାଙ୍ଗ ପଣା କେତେବେଳକୁ ଭୋଗ ହବ? ଏଇଲେ ହବ, ତାପରେ ଆଳତି। ଭାଙ୍ଗ ପଣା ପରେ ଆଳତି ହବ। ଆଳତି ସରିଲେ ଯାହା ହବ ଆଉ କ'ଣ। ଆଜି ତ ରାତି ଗୋଟା ପାଇବ ବିରାଟ କାର୍ଯ୍ୟକ୍ରମ। ଇଆଡ଼େ ରାମଲୀଳା, ସିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ରହିଛି ଆଉ କ'ଣ। ଏଠି ଖାଇବା ପିଇବା ଚାଲିଛି। ଏଠି ଅରୁଆ ଡାଲମା ଖାଇବା ପିଇବା ଚାଲିଛି। ଏଠି ଦିଅଙ୍କର ରୋଷ ଘର, ପିଠା ଏଠି ଚାଲିଛି, କାକେରା ପିଠା, ଏଣ୍ଡୁରି ପିଠା ଠାକୁରାଣୀଙ୍କ ଭୋଗ ପାଇଁ ହେଇଛି। ବେଭାରୀ ପରା, ଆମ ଗାଁର କୋଠ ବେଭାରୀ ଶ୍ରୀଧର କର ମହାଶୟ। ୟାପରେ ଲାଇଭ୍ ହେବ। ଭାଙ୍ଗ ପଣାର ପ୍ରସ୍ତୁତି ଚାଲିଛି।